ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପଶୁପକ୍ଷୀ ସମ୍ପଦ ବିକାଶ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏହାର ଅନୁରୂପ ଦେଖିବାକୁ ମିଳିଛି ସୁକିନ୍ଦା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ଦୀର୍ଘ 70 ବର୍ଷର ସୁକିନ୍ଦାର ଏ ପ୍ରାଣୀଧନ ଚିକିତ୍ସା କେନ୍ଦ୍ର, ନା ଏଠି ଅଧିକାରୀମାନେ ରହିବା ପାଇଁ ଅଛି କ୍ୱାର୍ଟର୍ସ, ନା ଖାଲି ପଡ଼ିଥିବା ପଦବୀରେ ଦିଆଯାଉଛି ନିଯୁକ୍ତି। ପ୍ରତିବର୍ଷ ଗୃହ ରିପାରିଂ ପାଇଁ ଆସୁଛି ପଇସା, ହେଲେ ଯେଉଁ ଭଙ୍ଗା ଘରକୁ ସେଇ ଭଙ୍ଗା ଘର। ସୁକିନ୍ଦା ବ୍ଲକ ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଅଧୀନରେ ନୂଆ ପୁରୁଣା ମିଶି 14 ଗୋଟି ଉପ ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଥିବାବେଳେ 8ଟି ଚିକିତ୍ସା କେନ୍ଦ୍ର ସୁକିନ୍ଦା ପ୍ରାଣୀଧନ କେନ୍ଦ୍ର ଅଧୀନରେ ରହିଥିବା ବେଳେ ନୂତନ ଭାବେ ନିର୍ମାଣ ହୋଇଥିବା 6ଟି ସୁକିନ୍ଦା ବ୍ଲକ ଏପର୍ଯ୍ୟନ୍ତ ସୁକିନ୍ଦା ପ୍ରାଣୀଧନ ବିଭାଗକୁ ହସ୍ତାନ୍ତର କରିନଥିବା ଜଣାପଡ଼ିଛି। ପ୍ରାଣୀଧନ କେନ୍ଦ୍ର ଅଧୀନରେ ଥିବା 8ଟି ଚିକିତ୍ସା କେନ୍ଦ୍ରରେ 3 ଜଣ ପ୍ରାଣୀଧନ ନିରୀକ୍ଷକ ରହି ଚିକିତ୍ସା କାର୍ଯ୍ୟ କରୁଥିବା ଜଣାପଡ଼ିଛି, ଯାହାଫଳରେ ଅନେକ ଚିକିତ୍ସା କେନ୍ଦ୍ର ଭୂତକୋଠିରେ ପରିଣତ ହେଉଥିବା ବେଳେ 11 ଗୋଟି ଉପ ପ୍ରାଣୀଧନ କେନ୍ଦ୍ରରେ ପ୍ରାଣୀଧନ ନିରୀକ୍ଷକ ପଦବୀ ଖାଲି ପଡ଼ିଛି, ଯାହାଫଳରେ ସମସ୍ତ ଚିକିତ୍ସା କେନ୍ଦ୍ର ପ୍ରତ୍ୟେକ ଦିନ ଖୋଲିବା ସମ୍ଭବପର ହେଉନାହିଁ। ପ୍ରତିବର୍ଷ ଗୋ ବସନ୍ତ ଭିଲି ରୋଗ ଗାଈଗୋରୁଙ୍କୁ ଆକ୍ରାନ୍ତ କରୁଛି। ଅକାରଣରେ ଅନେକ ଗୋରୁ ଗାଈ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କୃଷକମାନେ ଗାଈ ଗୋରୁ ଚିକିତ୍ସା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁକିନ୍ଦାରୁ ଚକ୍ରଧର ମହାଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।